ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଟିପ୍ସକୁ। ତେବେ ଆଜିର ଭିଡ଼ିଓରେ ଆମେ ଜାଣିବା ଯେ ସ୍ମାର୍ଟଫୋନ୍ ସ୍ଲୋ ହୋଇଯାଇଥିଲେ ଏହାକୁ କିପରି ଭାବରେ ଆମେ ହାଇସ୍ପିଡ୍ କରିପାରିବା। ତେବେ କ'ଣ ରହିଛି ସେସବୁ ଟିପ୍ସ, ସେସବୁ ସମ୍ପର୍କରେ ଜାଣିବା। ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ସ୍ମାର୍ଟଫୋନ୍ ଆସିଲା ପରଠାରୁ ଲୋକମାନେ ବହୁତ ଅଳସୁଆ ହୋଇଗଲେଣି। ନିଜର କାମକୁ ସହଜ ଏବଂ ସୁବିଧାରେ କରିବା ପାଇଁ ନିଜ ଫୋନ୍ରେ ବିଭିନ୍ନ ପ୍ରକାର ଆପ୍ ଡାଉନଲୋଡ଼୍ କରି ରଖୁଛନ୍ତି। ଫିଲ୍ମ, ଭିଡ଼ିଓ, ଫଟୋଠାରୁ ଆରମ୍ଭ କରି ସବୁ ପ୍ରକାର ପେମେଣ୍ଟ ବ୍ୟବସ୍ଥା ଏବଂ ମେଲ୍ କରିବା ଇତ୍ୟାଦି କାମ କରୁଛନ୍ତି। କିନ୍ତୁ ଏହାସବୁ କରିବା ଦ୍ୱାରା ଫୋନ୍ର ରାମ୍ ଉପରେ ପ୍ରଭାବ ପଡ଼ୁଛି। ତେଣୁ ଫୋନ୍ଟି ଆପେ ଆପେ ସ୍ଲୋ ହୋଇଯାଉଛି। ଆପଣ ମଧ୍ୟ ଏପରି ସମସ୍ୟାର ସାମ୍ନା କରୁଥିବେ। ଯଦି ଆପଣଙ୍କ ଫୋନ୍ ଏପରି ଅବସ୍ଥା ହୋଇଛି, ତେବେ ଚିନ୍ତା କରନ୍ତୁ ନାହିଁ। କିଛି ସହଜ ଟିପ୍ସ ରହିଛି, ଯାହାକୁ ଆପଣାଇଲେ ନିଜର ସ୍ମାର୍ଟଫୋନ୍ ସ୍ଲୋ ହୋଇଯାଇଥିଲେ ସ୍ପିଡ୍ କରିପାରିବେ। ତେବେ ଚାଲନ୍ତୁ ଆମେ ଜାଣିବା। ପ୍ରଥମେ ଆପଣ ସ୍ମାର୍ଟଫୋନ୍ର ସେଟିଂକୁ ଯାଆନ୍ତୁ। ତଳକୁ ତଳ ସ୍କ୍ରୋଲ୍ କରିବା ପରେ ବିଲ୍ଡ ନମ୍ବର ଅପସନ୍ ଦେଖାଇବ। ଏହା ଉପରେ ଅନେକ ଥର ଜଲ୍ଦି ଜଲ୍ଦି ଟ୍ୟାପ୍ କରନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ ଫୋନ୍ ସେଟିଂର ଡେଭଲପର ଅପସନ୍ ଆସିବ ଏବଂ ସେହି ଅପସନ୍ ଆପଣ ତଳକୁ ତଳ ସ୍କ୍ରୋଲ୍ କରି ଚାଲନ୍ତୁ, ଯେପର୍ଯ୍ୟନ୍ତ ଅପସନ୍ ନ ଆସିଛି ଅନ୍ ଆଉ ଅଫ୍ର। ଏବେ ଫୋନ୍ର ସ୍ପିଡ଼୍ ବଢ଼ାଇବା ପାଇଁ ଏଠାରେ ଦିଆଯାଇଥିବା ତିନୋଟି ଅପସନ୍କୁ ଡିଫଲ୍ଟ ସେଟିଂକୁ ବଦଳାଇ ଦିଅନ୍ତୁ। ଏହି ତିନୋଟି option window animation scale, transition animation scale ଏବଂ ଆନିମେଟେଡ୍ ଡ୍ୟୁରେସନ୍ ସ୍କେଲ୍ ଆଦି ଦେଖିବାକୁ ମିଳିବ। ଏଠାରେ ପ୍ରଥମେ 1x set ହେବା ପରେ ତାହାକୁ ବଦଳାଇ 0.5ରେ ସେଟ୍ କରନ୍ତୁ। ଏପରି କରିବା ପରେ ଆପଣଙ୍କ ସ୍ମାର୍ଟଫୋନ୍ର ସ୍ପିଡ୍ ନୂଆ ସ୍ମାର୍ଟଫୋନ୍ର ସ୍ପିଡ୍ ପରି ହୋଇଯିବ। ଏପରି ପରିବର୍ତ୍ତନ କରିବା ପରେ ଆପଣଙ୍କ ଫୋନ୍ର ପରିବର୍ତ୍ତନ ଦେଖିପାରିବେ। ଏହି ଟିପ୍ସକୁ ଆପଣାଇ ଆପଣ ଆଣ୍ଡ୍ରଏଡ଼୍ ସ୍ମାର୍ଟଫୋନ୍ର ଆପ୍ଲାଏ ମଧ୍ୟ କରିପାରିବେ। ଫଳରେ ଆପଣଙ୍କ ଫୋନ୍ ସ୍ପିଡ୍ ହେଇଯିବ। ତେବେ ଏହି ଟିପ୍ସ ମାଧ୍ୟମରେ ଆପଣଙ୍କ ଫୋନ୍ ସ୍ଲୋ ହୋଇଯାଇଥିଲେ ଆପଣ ମଧ୍ୟ ଏହାକୁ ସ୍ପିଡ୍ କରାଇପାରିବେ। ତେବେ ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ।